ବନ୍ଦ ହୋଇଯିବ ସ୍କୁଲ, ଦେଶ ଛାଡ଼ି ପଳାଇବେ ଲୋକେ, ଚେତାଇଲେ ଅର୍ଥଶାସ୍ତ୍ରୀ। ସରକାରଙ୍କୁ ଚେତାଇଲେ ବିଶିଷ୍ଟ ଅର୍ଥଶାସ୍ତ୍ରୀ ସଞ୍ଜୀବ ସାନ୍ୟାଲ। କହିଲେ, ପେନ୍ସନ୍ ସଂରଚନା ପୁନଃ ବିଚାର କରିବାକୁ ପଡ଼ିବ, ନଚେତ୍ ସ୍ଥିତି ଏଭଳି ହେବ ଯେ ଦେଶର ଯୁବ ସମାଜ ଦେଶ ଛାଡ଼ି ପଳାଇବେ, ସ୍କୁଲ ସବୁ ଧୀରେ ଧୀରେ ବନ୍ଦ ହୋଇଯିବ। ବେଳହୁଁ ବ୍ୟବସ୍ଥା ନ କଲେ ସ୍ଥିତି ଅସମ୍ଭାଳ ହେବ। ଅର୍ଥ ବିଶେଷଜ୍ଞ ସଞ୍ଜୀବ ସାନ୍ୟାଲଙ୍କ କହିବା ଅନୁସାରେ ଦେଶରେ ଜନ୍ମହାର କମୁଛି, ସେ ଅନୁସାରେ ଯୁବ ସମାଜ ସଂକୁଚିତ ହେବାରେ ଲାଗିଛି। ଅନ୍ୟପଟେ ବୟସ୍କଙ୍କ ସଂଖ୍ୟା ବଢ଼ୁଛି। ସରକାର ସେମାନଙ୍କୁ ପେନ୍ସନ୍ ସୁନିଶ୍ଚିତ କରିଛନ୍ତି। ସେମାନଙ୍କୁ ଦିଆଯାଉଥିବା ପେନ୍ସନ୍ କାମ କରୁଥିବା ଯୁବଗୋଷ୍ଠୀଙ୍କ ଦରମାରୁ ଟ୍ୟାକ୍ସ ବାବଦରେ କଟାଯାଇ ଦିଆଯାଉଛି। ଯଦି ଲଗାତାର ସେମାନଙ୍କ ପାଉଣାରୁ କାଟ କରି ବୟସ୍କଙ୍କୁ ପେନ୍ସନ୍ ଭାବେ ଦିଆଯାଏ, ତାହା ଯୁବ ସମାଜ ଉପରେ ବୋଝ ହୋଇଯିବ। ଫଳରେ ସେମାନେ ଆଗକୁ ଦୁଇଟି ପଦକ୍ଷେପ ନେଇପାରନ୍ତି। ହୁଏତ ସେମାନେ ଦେଶ ଛାଡ଼ି ବିଦେଶ ଯାଇ କାମ କରିବାକୁ ଇଚ୍ଛା କରିବେ, ନଚେତ୍ ଆଦୌ କାମ କରିବେ ନାହିଁ। ପେନ୍ସନକୁ ନେଇ ବିଦେଶ ତଥା ଜାପାନ ଏବଂ ଏକାଧିକ ୟୁରୋପୀୟ ଦେଶରେ ଦେଖାଦେଉଛି। ଭାରତରେ ବି ସେହିଭଳି ସମସ୍ୟା ଆସନ୍ତା 10 ବର୍ଷରେ ଦେଖାଦେବ। ଆଗରୁ ଯେତିକି ଜନ୍ମହାର ଥିଲା, 25 ବର୍ଷ ଭିତରେ ଏଥିରେ ହ୍ରାସ ଘଟିଛି। ଏବେ କୋରିଆରେ ଜନସଂଖ୍ୟା ଦ୍ରୁତ ଗତିରେ କମିବାରେ ଲାଗିଛି। ସେଠିକାର ବିଶ୍ୱବିଦ୍ୟାଳୟ କିପରି ଚାଲିବ ସେ ଚିନ୍ତାରେ ସେଠିକାର ସରକାର। ସେଠିକାର ନଗରପାଳିକା ବି ଚିନ୍ତାରେ। ଧୀରେ ଧୀରେ ସେଠିକାର ସ୍କୁଲକୁ ନେଇ ବି ଚିନ୍ତାରେ ସରକାର। ଭାରତରେ ଯଦି ଏଭଳି ସ୍ଥିତି ହୁଏ, ତାହେଲେ ଏଠିକାର ସ୍କୁଲଗୁଡ଼ିକ ବି ଧୀରେ ଧୀରେ ବନ୍ଦ ହୋଇଯିବାର ସମୟ ଆସିବ। ଜନ୍ମହାର ପୁଣି ଥରେ ପୂର୍ବପରି ପୁନର୍ଜୀବିତ ହୋଇପାରିବ କି ନାହିଁ ସେ ବିଷୟରେ ପ୍ୟାନ୍ କରିବାରୁ ସାନ୍ୟାଲ କହିଛନ୍ତି, ବିଶ୍ୱରେ କୌଣସି ଦେଶ ଜନ୍ମହାରକୁ ପୁନର୍ଜୀବିତ କରିପାରିନାହାନ୍ତି। ନର୍ଡିକ୍ ଦେଶଗୁଡ଼ିକରେ ମଧ୍ୟ ଏ ସମସ୍ୟାର ସମାଧାନ ହୋଇପାରିନାହିଁ। ତେଣୁ ପ୍ରକୃତରେ ବିଶ୍ୱରେ ଏ ପ୍ରଶ୍ନର ଉତ୍ତର କେହି ଜାଣିନାହାନ୍ତି ବୋଲି କହିଛନ୍ତି ସାନ୍ୟାଲ। ସାନ୍ୟାଲ କହିଛନ୍ତି, ଜନ୍ମହାର ବଢ଼ାଇବା ବାବଦରେ ଜାପାନ ବି ବେଶୀ କିଛି ଅଗ୍ରଗତି କରିପାରୁନାହିଁ। ଏଠି ଶତାୟୁ ବୟସ୍କଙ୍କ ସଂଖ୍ୟା ଅଧିକ, ଯାହାର ଭାର ଯୁବ ସମାଜ ଉପରେ ପଡ଼ୁଛି। ହେଲେ ଜନ୍ମ ସଂଖ୍ୟା ବଢ଼ାଇବାରେ ସରକାର ବେଶୀ କିଛି କରିପାରୁନାହାନ୍ତି। ତେଣୁ ଭାରତରେ ବି ଯଦି ଏ ବାବଦରେ ବେଶୀ କିଛି କରିହେବ ନାହିଁ, ତାହେଲେ ଏଥିପାଇଁ ଆରମ୍ଭ ହୋଇଥିବା ସରକାରୀ କାର୍ଯ୍ୟକ୍ରମଗୁଡ଼ିକୁ ମଧ୍ୟ ବନ୍ଦ କରିଦେବା ଉଚିତ ବୋଲି କହିଛନ୍ତି Sanjeev Sanyal. Bureau report, Kanak digital.